Hello friends, welcome to my YouTube channel Odia Miss. ମୁଁ ଆପଣମାନଙ୍କର ହୋଷ୍ଟ ଆନନ୍ଦ ସୋଫି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ରାସ୍ତାରେ ଯିବା ସମୟରେ ଏହି ଲୋକମାନଙ୍କୁ ଛାଡ଼ି ଦିଅନ୍ତୁ ରାସ୍ତା, ବଦଳିଯିବ ଆପଣଙ୍କର ଭାଗ୍ୟର ରହସ୍ୟ। ପ୍ରିୟ ଦର୍ଶକ ବନ୍ଧୁ, କୌଣସି ସ୍ଥାନରେ ପହଞ୍ଚିବାକୁ ହେଲେ ଆମେ କୌଣସି ରାସ୍ତା ଦେଇ ଯାଇଥାଉ। ରାସ୍ତାରେ ଗଲାବେଳେ ଆମେ ଅନେକ ଜିନିଷ ଦେଖୁ। କିଛି ଜିନିଷ ଉପରେ ଆମେ ଜାଣିଶୁଣି ନଜର ଦେଇନଥାଉ। ବେଳେବେଳେ ଲକ୍ଷ୍ୟ କରିଥିବେ, ଆମ ଭିତରୁ ଅନେକ ଲୋକ ରାସ୍ତାରେ ଯାଆନ୍ତି ସତ, କିନ୍ତୁ ନିଜ ସୁବିଧାରେ ହିଁ ସବୁବେଳେ ଯାଇଥାନ୍ତି। କିଛି ଲୋକ ଅନ୍ୟ କାହାରିକୁ ରାସ୍ତା ନ ଦେଇ ମଧ୍ୟ ଯାଉଥାନ୍ତି। ହେଲେ ଏହା ସମସ୍ତଙ୍କ କ୍ଷେତ୍ରରେ ଉଚିତ ନୁହେଁ। ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ରାସ୍ତା ଦେଲେ ଆପଣଙ୍କର ଭାଗ୍ୟ ବଦଳିବା ସହ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଢାଳି ହୋଇ ପଡ଼ିବ। ପ୍ରଥମେ ହେଉଛି ରୋଗୀ। ଆମେ ରାସ୍ତାରେ ଗଲାବେଳେ ଆମ୍ବୁଲାନ୍ସ ଦେଖୁ, ଯାହା ରୋଗୀଙ୍କୁ ଡାକ୍ତରଖାନା ନେଉଥାଏ। ଆମେ ଯଦି କୌଣସି ରୋଗୀକୁ ରାସ୍ତା ନ ଦେବା, ହୁଏତ ତାର ଜୀବନ ମଧ୍ୟ ଚାଲିଯିବ। ତେଣୁ ଯଦି ତାଙ୍କୁ ରାସ୍ତା ଦେବା, ଭଗବାନଙ୍କ ଆଶିଷରୁ ଆମେ କେବେ ମଧ୍ୟ ରୋଗୀ ହେବା ନାହିଁ। ଦ୍ୱିତୀୟରେ ହେଉଛି, ଯଦି ରାସ୍ତାରେ ଗଲାବେଳେ କୌଣସି ବ୍ୟକ୍ତିକୁ କିଛି ଭାରି ଜିନିଷ ନେଉଥିବାର ଦେଖନ୍ତି, ତେବେ ତାଙ୍କୁ ରାସ୍ତା ଛାଡ଼ି ଦିଅନ୍ତୁ। କାରଣ ବାସ୍ତୁ ଅନୁସାରେ କୁହାଯାଏ, ଏପରି କଲେ ଜୀବନର ଅନେକ ବୋଝ ହାଲୁକା ହୋଇଯାଇଥାଏ। ତୃତୀୟରେ ହେଉଛି, ରାସ୍ତାରେ କୌଣସି ବର ବିବାହ କରିବାକୁ ଯାଉଥିଲେ ତାଙ୍କୁ ପ୍ରଥମେ ଯିବା ପାଇଁ ରାସ୍ତା ଦିଅନ୍ତୁ। କାରଣ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ବର ଶିବଙ୍କର ରୂପ ହୋଇଥାଏ। ତେଣୁ ତାଙ୍କୁ ରାସ୍ତା ଛାଡ଼ିଲେ ଶିବଙ୍କର କୃପା ଲାଭ ହୋଇଥାଏ। ଚତୁର୍ଥରେ ହେଉଛି, ବୟସ୍କ ବ୍ୟକ୍ତି ଯଦି ରାସ୍ତାରେ ଯାଉଥାନ୍ତି, ତେବେ ତାଙ୍କ ରାସ୍ତା ନ ଅଟକାଇ ତାଙ୍କୁ ରାସ୍ତା ଦେଲେ ଆପଣଙ୍କର ଯାତ୍ରା ଶୁଭ ହେବା ସହ ଆପଣ କାର୍ଯ୍ୟରେ ସଫଳ ହେବେ ବୋଲି ବିଶ୍ୱାସ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।